ତୁ ମୋ ରାଜକୁ ବଞ୍ଚେଇ ଦେଇଛୁ ରେ, ତୁ ମୋ ରାଜକୁ ବଞ୍ଚେଇ ଦେଇଛୁ। ଚାଲ ରୁବି, ଘର ଭିତରକୁ ଆ, ଚାଲ।
ଅପେକ୍ଷା କର ରୁବି। ମୁଁ ତମକୁ କହୁଥିଲି ନା, ମୋ ଟିକେଟଟା କନଫର୍ମ ହେଇସାରିଛି ବୋଲି। କିଛି ବୁଝିଲନି। ତମେ ବି ମତେ ପଚାରିଲନି ଟିକେଟଟା କଣ ପାଇଁ କନଫର୍ମ ହେଇସାରିଛି। ତମ କାନ୍ଧରେ ଗାର ଟାଣି ଅପେକ୍ଷା କର। ତମେ କେବେ ବିଧବା ହଉଛ ଦେଖ ରୁବି, ତମେ କେବେ ବିଧବା ହଉଛ, ବିଧବା।
ରାଧେ, ଏ ରାଧେ, ଶେଷ ଯାତ୍ରାରେ ବାହାରି ସାରିଛୁ, କେବଳ ଟ୍ରେନକୁ ଅପେକ୍ଷା। ଏତିକି ବେଳେ ଏମିତି ନିଷ୍ପତ୍ତି କାହିଁକି ନେଲୁ ରେ?
ମୋ ମା ମୋ ଗୋଡ଼ ତଳେ ପଡ଼ିଲା ପରେ ମୁଁ କିଛି ବୁଝିପାରିଲିନି ବାପା।
ହେ ରାଧେ, ତୋ ମାଟା ଏତେ ବଡ ହେଇଗଲା, ତୁ ତୋ ବାପର ରାଣକୁ ଭୁଲିଗଲୁ। ହେ ରାଧେ, ଏଇ ମାଟା ଯେତେବେଳେ ତତେ ଫୋପାଡ଼ି ଦେଇ ରାଜମୁହରେ ଅମୃତର ବର୍ଷା କରୁଥିଲା, ଜାଣିଛୁ, ଭୋକରେ ଆଉଟ ପାଉଟ ହେଇ ତୁ ଶୋଇ ପଡୁଥିଲୁ। ଅଫିସରୁ ଆସି କ୍ଷୀରରେ ରୁଟି ଚକୁଟି ତତେ ଗୋଡେଇ ଗୋଡେଇ, ତତେ ଗୋଡେଇ ଗୋଡେଇ ମୁଁ ତୋ ପାଟିରେ ଖାଇବାକୁ ଦଉଥିଲି। ଏଇ, ତତେ ସେ ଯେତେବେଳେ ଫୋପାଡ଼ି ଦଉଥିଲା, ମୁଁ ତତେ କୋଳକୁ ଭିଡ଼ି ଆଣୁଥିଲି। ଏଇ ଛାତିକୁ ତକିଆ କରି ତୁ ଶୋଉଥିଲୁ। ରାଧେ, ଏ ରାଧେ, ଆରେ ସେଇ ମାଟା ତୋର ନିଜର ହେଇଗଲା, ତୁ ତ ବାପକୁ ଭୁଲିଗଲୁ। ଆବେ ହେଇ, ଏତେ ସବୁ କରିପାରିଲା ପରେ ମୁଁ ତୋର ପର ହେଇଗଲି। ଆବେ କାହିଁ?
ଶ୍ରୀକୃଷ୍ଣ ଲବଣୀ ଚୋରି ଖାଇ ଦଉଥିଲେ ବୋଲି ଗୋପୀମାନେ ତାଙ୍କ ହାଣ୍ଡିରେ ଘଣ୍ଟି ବାନ୍ଧି ଦଉଥିଲେ। ତାଙ୍କ ଉଦ୍ଦେଶ୍ୟ ଥିଲା, ଶ୍ରୀକୃଷ୍ଣ ଦହି ଖାଇବେ, ଘଣ୍ଟି ବାଜିବ, ତାକୁ ସିଏ ଧରି ପକାଇବେ।
ଶ୍ରୀକୃଷ୍ଣ ଦହି ଖାଇବା ବେଳେ କହିଲେ, "ଏ ଘଣ୍ଟି, ତୁ ବାଜିବୁନି ରେ।" ଶ୍ରୀକୃଷ୍ଣ ଦହି ଖାଇଲେ, ଘଣ୍ଟି ବାଜିଲା, ବାରମ୍ବାର ବାଜିଲା। ଶ୍ରୀ ଠାକୁର ପଚାରିଲେ, "ଏ ଘଣ୍ଟି, ତୁ ବାଜୁଛୁ କାହିଁକି?" ଘଣ୍ଟି କହିଲା, "ତମ